ସାମ୍ନାକୁ ଆସିଲେ ରୋଜି କିଚେନ୍ ମାଲିକାଣୀ। କହିଲେ, ବାଲିଯାତ୍ରାରେ ମୋର ଫ୍ରେଶ୍ ଖାଇବା। ମିଡିଆ ମୋତେ ଲାଞ୍ଚ ମାଗୁଛି, ନଦେବାରୁ ବଦନାମ କରିବାକୁ ଏଭଳି ଭିଡିଓ କରୁଛି। ମୋ ନାମରେ ମିଲିୟନ ଲୋକ ଦେଖିବେ ବୋଲି ମୋତେ ବଦନାମ କରୁଛନ୍ତି। କଟକ ବାଲିଯାତ୍ରା ମେଳାରେ ରୋଜିସ୍ କିଚେନ୍ ନାମକ ଏକ ଖାଦ୍ୟ ଷ୍ଟଲ୍ ବାସି ଖାଦ୍ୟ ଏବଂ ଏକ୍ସପାରି ହୋଇଥିବା ସସ୍ ବିକ୍ରି କରୁଥିବା ଦେଖାଯାଇଥିଲା। ନିମ୍ନମାନର ଗୁଣବତ୍ତା ସତ୍ତ୍ୱେ ଅନେକ ଲୋକ ସେଠାରେ ଖାଉଥିବାର ଦେଖାଯାଇଥିଲା। କଟକ ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଚଢ଼ାଉ ପରେ ବିପୁଳ ପରିମାଣରେ ନଷ୍ଟ ହୋଇଥିବା ରାବିଡ଼ି, ବିରିୟାନୀ ଏବଂ ଅନ୍ୟାନ୍ୟ ଦୂଷିତ ଖାଦ୍ୟ ଜବତ କରାଯାଇ ଡଷ୍ଟବିନ୍ ଡବାରେ ପକାଯାଇଥିଲା।
ଯେଉଁ ସେମାନେ ଯେଉଁ ବିରିୟାନୀ ହାଣ୍ଡିଟା ଯେଉଁ ବାହାରକୁ ଧରିକି ଆସିଥିଲେ, ଆମର ସେଇଟା ମାଜିବା ପାଇଁ ଥୁଆ ହେଇଥିଲା। ତାର ଦେଖନ୍ତୁ, କେବଳ ରାଇସ୍ ଟିକେ ପଡ଼ିଥିଲା, ଆଉ କିଛି ନାହିଁ। ସେଗୁଡ଼ାକ ବାହାର କରାହେଇଥିଲା ମାଜିବା ପାଇଁ। ଆମ ପିଲା ସେତେବେଳେ ଶୋଇଥିଲେ। ସକାଳ 7ଟା 7:30 ବେଳକୁ ଭିତରେ ପଶିଛନ୍ତି, ମଶାରୀ ଟାଙ୍ଗିକି ଶୋଇଥିଲେ, ଆଡ଼େଇକି ଯାଇଛନ୍ତି। ତେଲ ସବୁ କଲେକ୍ଟ କରିକି ବାହାରେ ରଖା ହେଇଥିଲା ତାକୁ ଫୋପାଡ଼ିବା ପାଇଁ, ତାକୁ ଧରିକି ଆଣିକି ଭିଡ଼ିଓ କରିଛନ୍ତି। ହଁ।
ତେବେ ଏହାକୁ ନେଇ ରୋଜି କିଚେନ୍ର ମୁଖ୍ୟ କହିଛନ୍ତି ଯେ ମୋର କୌଣସି ବାସି ଖାଦ୍ୟ ନଥିଲା। ମୁଁ ଫୋପାଡ଼ିବାକୁ ରଖିଥିବା ଜିନିଷକୁ ଦେଖାଇ ଭିଡିଓ କରିଛନ୍ତି। ମୋ ଖାଇବା କେବେ ବାସି ଖାଦ୍ୟ ନୁହେଁ। ମୁଁ ଜଣେ ମା, ମୋତେ ମଧ୍ୟ ଖରାପ ଲାଗୁଛି। ବାଲିଯାତ୍ରାରେ ସେ ବିରିୟାନୀ ପକାଇବାକୁ ରଖିଥିଲି, ତାକୁ ଦେଖେଇକି ଭିଡିଓ କଲେ। ମୋ ନାମ ନେଲେ ମିଲିୟନ ମିଲିୟନ ଲୋକ ଦେଖିବେ ବୋଲି ସେମାନେ ଜାଣିଶୁଣି ରୋଜି କିଚେନକୁ ବଦନାମ କରୁଛନ୍ତି।
ରୋଜି ମ୍ୟାଡ଼ାମଙ୍କର କାଲେ ରୋଜି ମ୍ୟାଡ଼ାମ ଗୋଟେ ସେଲିବ୍ରିଟି ସେଫ୍, ତାଙ୍କର ଗୋଟେ ଭିଡ଼ିଓ କରିଦେବେ ଯଦି ଏକଦମ ମିଲିୟନ ମିଲିୟନ ଭ୍ୟୁ ଯିବ।
ମିଡିଆ ମୋତେ ଲାଞ୍ଚ ମାଗିଲେ, ମୁଁ ଦେଲି ନାହିଁ ବୋଲି ମୋ ନାମରେ ନ୍ୟୁଜ୍ କଲେ। ସେହିପରି ଅନ୍ୟ ଦୋକାନୀ ମୋ ଟେବୁଲ, ମୋ ଫ୍ରିଜ୍ ସବୁ ନେଇକି ମୋ ପଛରେ ଲାଗିଛନ୍ତି। ମୋର ଭୁଲ ଅଛି, କିନ୍ତୁ ମିଡିଆ ଅଧିକ କରି ଦେଖାଉଛି।
ଲାଞ୍ଚ ଦେବି ନାହିଁ। ରୋଜିସ୍ ମ୍ୟାଡ଼ାମ କେବେ ଭୁଲ କରିନାହାନ୍ତି କି କରିବେନି। ମୋର ଗୋଟେ ଭୁଲ ମାତ୍ର ହେଇଛି, ଯେଉଁ ମୋଜିତୋଟା ଯେଉଁ ଢାଳିଲେ, ଆମର ଆକ୍ଚୁଆଲି 5 ଲିଟରିଆ ଜାର୍ ଆସେ, ଆମେ ଲିଟ୍ରିକିଆ ଜାର୍ରେ ରିଫିଲ୍ କରୁ। ଯେଉଁ ଲିଟ୍ରିକିଆ ଜାର୍ରେ ରିଫିଲ୍ କରୁ, ତା ଦେହରେ ଏକ୍ସପାୟରି ବୋଲି ଲେଖାଯାଇଛି। ସେମାନେ ତ ଶୁଣିବେନି ସେଇଟା କିନ୍ତୁ।
ବିରି କେତେବେଳେ ଖଟା ଲାଗିପାରେ, ଏତେ ପ୍ଲେଟ୍ ବନାଯାଉଛି, କେବେ କେବେ ଖରାପ ହୋଇପାରେ, କିନ୍ତୁ ମୁଁ ଲୋକଙ୍କୁ କେବେ ଖରାପ ଖାଇବା ଦିଏ ନାହିଁ। ସେପଟେ ବାଲିଯାତ୍ରାରୁ ଖାଦ୍ୟ ଖାଉଥିବା ଜଣେ ମହିଳା କହିଛନ୍ତି ଯେ ରୋଜି କିଚେନ୍ ଖାଇବା ସବୁବେଳେ ଖରାପ ଓ ରୋଜିଙ୍କ ବ୍ୟବହାର ମଧ୍ୟ ଖରାପ ବୋଲି ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ରୋଜିଙ୍କ ପାଖରୁ କିଣି ଖାଇଥିବା ମଣ୍ଡା ପିଠା ସିଝି ନଥିଲା ଓ ଅନ୍ୟ ଖାଇବା ମଧ୍ୟ ଭଲ ନଥିଲା। ସେ ଏକଥା ମଧ୍ୟ କହିଛନ୍ତି ଯେ ଯେତେବେଳେ ଆପଣ ଜଣେ ଜଣାଶୁଣା ନାମ ହେଇକି ଲୋକଙ୍କୁ ଖରାପ ଖାଇବା ଦିଅନ୍ତୁ ନାହିଁ। ଅନ୍ୟ ଜଣେ ଯୁବତୀ କିନ୍ତୁ ରୋଜିଙ୍କ ସପକ୍ଷରେ କହିଛନ୍ତି। ସେ କହିଛନ୍ତି ଯେ ରୋଜିଙ୍କ ମିଠା ବହୁତ ବଢ଼ିଆ। ମୁଁ ତାଙ୍କୁ ସୋସିଆଲ ମିଡିଆରେ ଦେଖେ ଓ ଆଜି କହିଛନ୍ତି ତାଙ୍କ ମିଠା ବହୁତ ଭଲ ଓ ତାଙ୍କ ବ୍ୟବହାର ମଧ୍ୟ ଭଲ ବୋଲି କହିଛନ୍ତି ଉକ୍ତ ଯୁବତୀ।
ଯେଉଁ ଖାଦ୍ୟ ଏଠି ହେଇଛି, ସ୍ପେସିଫିକଲି ରୋଜିସ୍ କିଚେନ୍ରୁ ମୁଁ 2 ଦିନ ଖାଇଛି, ଯେଉଁଟାକି ଖାଦ୍ୟ ଏକଦମ ଖରାପ। ଯେଉଁଟା ମିଡ଼ିଆ ମାନେ ବାହାର କରୁଛନ୍ତି, ସେଟା ବି ଠିକ୍ ଅଛି। ତାଙ୍କର ବିହେଭିଅର୍ ବି ଠିକ୍ ନାହିଁ। ଦେନ୍ ସେମାନେ ଖାଦ୍ୟ ଗୁଡ଼ାକ ବହୁତ ଖରାପ ଖାଦ୍ୟ ଦେଉଛନ୍ତି। ଯେମିତିକି ମୁଁ ମଣ୍ଡା ପିଠା ଖାଇଥିଲି, ସିଝି ନଥିଲା, ଭିତରେ ପୁର କଞ୍ଚା। କିନ୍ତୁ ତା ପାଖରେ ସାଇଡ଼୍ ଯେଉଁ ମହାଲକ୍ଷ୍ମୀ ଷ୍ଟଲ୍ ଗୋଟେ ଅଛି, ସେଠି ଖାଦ୍ୟ ବହୁତ ଭଲ ଅଛି, ବଟ୍ ଲୋକ ଯାଉନାହାନ୍ତି ଆଉ ମିଡ଼ିଆ ବି କଭରେଜ୍ କରୁଛି ରୋଜିସ୍ ମ୍ୟାଡ଼ାମକୁ।
ଟେଷ୍ଟ ବହୁତ ଭଲ ଭାବେ ଭଲ ଅଛି। ମୁଁ କେବେ ମିଠା ଜିନିଷ ଖାଏନି, ବାକି ମୁଁ ଏଇଟା ଟ୍ରାଏ କରିଛି, କାହିଁକିନା ମ୍ୟାଡ଼ାମଙ୍କର ମୁଁ ଇନଷ୍ଟାଗ୍ରାମରେ ପେଜ୍ରେ ତାଙ୍କ ଭିଡ଼ିଓ ଦେଖିଥିଲି। ଏଠି ଆସିକି ଟ୍ରାଏ କରିଛି। ସେ ଫ୍ରିରେ ଦେଇଛନ୍ତି ରୋଜି ମ୍ୟାଡ଼ାମ୍। ମୁଁ ଜାଣିନି ଲୋକମାନେ କ'ଣ କହୁଛନ୍ତି କ'ଣ ନାହିଁ। ତାଙ୍କର ମୁଁ ଏଇଠି ବ୍ୟବହାର ଦେଖିଲି କେମିତି କ'ଣ, ତାଙ୍କ ବ୍ୟବହାର ବହୁତ ଭଲ ଥିଲା। ସମସ୍ତଙ୍କ ସାଙ୍ଗରେ ମିଶାମିଶି ଇଏ ଅଛି, ସମସ୍ତଙ୍କୁ ଯାଇକି ଗ୍ରିଟ୍ ବି କରୁଛନ୍ତି ଯେ ସମସ୍ତଙ୍କୁ ଖାଇବା ପିଇବା ବିଷୟରେ ବି ପଚାରୁଛନ୍ତି। ବହୁତ ଭଲ, ତାଙ୍କ ବ୍ୟବହାର ବି ମୋତେ ବହୁତ ଭଲ ଲାଗିଲା ମ୍ୟାଡ଼ାମଙ୍କର।
ତେବେ ଅସଲରେ ରୋଜି କିଚେନ୍ ଖାଇବା ଭଲ ନା ଖରାପ, ତେବେ ନିହାତି ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। କଟକର ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।